ବଦଳିଛି ସମୟ, ବଦଳିଛି ଦୁନିଆ। ଏହି ବଦଳିବା ଭିତରେ ମଣିଷର ଚାଲିଚଳନ, ଖାଦ୍ୟପେୟରେ ବି କିଛି ବର୍ଷ ହେଲା ସାରା ବିଶ୍ୱକୁ ଗ୍ରାସ କରିଛି ସ୍ନାକ୍ସ ଆଇଟମ୍ସର ଖାଦ୍ୟ, ଯାହା ବଡ଼ଙ୍କ ଠାରୁ ଛୋଟ ପିଲାଙ୍କୁ ବେଶୀ ପାଗଳ କରିଛି। ଆପଣମାନେ ବି ହୁଏତ ସେହି ସ୍ନାକ୍ସ ଗୁଡ଼ିକ ଖାଉଥିବେ, କିନ୍ତୁ କେବେ କ'ଣ ନିଜ ମନକୁ ପଚାରିଛନ୍ତି, ତେବେ ସେସବୁ ଜିନିଷକୁ କାହିଁକି ପବନ ଦିଆଯାଇ ପ୍ୟାକ୍ କରାଯାଏ? ଦର୍ଶକ ବନ୍ଧୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚିପ୍ସ ଖାଇବାକୁ ପସନ୍ଦ କରନ୍ତି, ଲେସ୍ ହେଉ ଅବା କୁରକୁରେ। କିନ୍ତୁ ଆପଣମାନେ ଦେଖିଥିବେ, ଚିପ୍ସ ପ୍ୟାକେଟ୍ କିଣିବା ସମୟରେ ଚିପ୍ସର ପରିମାଣ ଠାରୁ ପବନର ପରିମାଣ ଅଧିକ ଥାଏ। କିନ୍ତୁ ଏପରି କ'ଣ ପାଇଁ କରାଯାଏ? ଆପଣ କେହି ବି ଏହି ପ୍ରଶ୍ନଟିର ଉତ୍ତର ଦେଇପାରିବେନି। ତେବେ ଆସନ୍ତୁ ଜାଣିନେବା। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କୁରକୁରେ ଓ ଲେସ୍ରେ କେତେ ପରସେଣ୍ଟର ଗ୍ୟାସ୍ ଥାଏ। ଆପଣମାନେ ଜାଣିଛନ୍ତି କି, ଆପଣ ଯେଉଁ କୁରକୁରେ ଓ ଲେସ୍ ଖାଉଛନ୍ତି ତାର ଟଙ୍କାଠୁ ଆମେ ଗ୍ୟାସ୍ ପାଇଁ ଅଧିକ ଟଙ୍କା ଦେଇଥାଉ। ଏହି ଚିପ୍ସ ପ୍ୟାକେଟ୍ ଗୁଡ଼ିକରେ କୌଣସି ନର୍ମାଲ ଗ୍ୟାସ୍ ନଥାଏ, ଏଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ନାଇଟ୍ରୋଜେନ୍ ଗ୍ୟାସ୍ ଦେବା ଭିତରେ ତିନୋଟି କାରଣ ଅଛି। ପ୍ରଥମ କାରଣଟି ହେଉଛି ଚିପ୍ସ ଭାଙ୍ଗି ନଯାଉ, ସେଥିପାଇଁ ଚିପ୍ସ ପ୍ୟାକେଟ୍ରେ ଗ୍ୟାସ୍ ଭର୍ତ୍ତି କରାଯାଏ। ଦ୍ୱିତୀୟ କାରଣଟି ହେଉଛି ଆପଣ ଯଦି କୌଣସି ଜିନିଷକୁ ଖୋଲାରେ ରଖିଦିଅନ୍ତି ତାହା ଖରାପ ହୋଇଯାଇଥାଏ, ତେଣୁ ଚିପ୍ସ ଖରାପ ନ ହେବା ପାଇଁ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଏ ଏବଂ କ୍ରଞ୍ଚିଂ ରହିବା ପାଇଁ ମଧ୍ୟ ଚିପ୍ସରେ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଏ। ତେବେ ତୃତୀୟ କାରଣଟି ହେଉଛି ହ୍ୟୁମାନ୍ ନେଚର। ମଣିଷର ଗୋଟିଏ ଭାବନା ହେଉଛି, ଯଦି କୌଣସି ଜିନିଷ ଆମକୁ ବଡ଼ ଦେଖାଯାଉଛି, ଆମକୁ ଲାଗେ ସେଥିରେ ଅଧିକ ଜିନିଷ ରହିଛି, କିନ୍ତୁ ଏହା ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିବା ପାଇଁ ଏପରି କରାଯାଇଥାଏ। ସବୁଠୁ ବେଶୀ ଗ୍ୟାସ୍ ରହିଥାଏ ଲେସ୍ରେ 85% ଏବଂ ସବୁଠୁ କମ୍ ଗ୍ୟାସ୍ ରହିଥାଏ କୁରକୁରେରେ, ଅର୍ଥାତ୍ 25%। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।